ମାମାର ଦେହଟା ମାନେ ଦିନକୁ ଦିନ ଖରାପ ହେବାରେ ଲାଗିଛି, ଭଲ ହେବାର ଚାନ୍ସ ହିଁ ଆସୁନି। ଆଉ କେମିତି କ'ଣ କରିବୁ, ମୁଣ୍ଡ ବି କିଛି କାମ କରୁନି। ଇଏ ତାଙ୍କର ଆଙ୍କୁ ମୁଁ ସବୁ କଥା କୁହେ, କିନ୍ତୁ ଏ କଥା ସେ ବେଶୀ ଶୁଣିଲା ବେଳକୁ ବେଶୀ ତାଙ୍କ ମୁଣ୍ଡ କ'ଣ ହେଇଯାଉଛି। ଆଉ ସେ ଯାହାହେଲେ କାମ ଧନ୍ଦା ପୁଣି କରିବା ପାଇଁ ଯିବେ, ହଜାରେ ଟେନସନ୍ ମୁଣ୍ଡ ଭିତରେ ତାଙ୍କର। ଘର ଟେନସନ୍ ଦେଲା ବେଳକୁ ମୋତେ ବି ଭଲ ଲାଗୁନି। ଆରେ ଆରେ, କି ନାଚ ଏ ମୋ ଛୁଆର! ଇଏ ବାବା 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 ବାବା! ଯେତେ ଦେହ ବି ଖରାପ ରହୁ ମୋ ଛୁଆର, ତା ମନ ଖୁସି ଥିଲେ ଡିଜେ ବାଜିଲେ ଆପେ ତା ଗୋଡ଼ ଉଠିବ। ଇସ୍, ଆରେ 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 ଆରେ, ବଢ଼ିଆ ଡ୍ୟାନ୍ସ କରୁଛି ରେ। ଇସ୍। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଛାତ ଉପରେ ଅଛି, କାହିଁକି ନା ତଳେ ଆମର କୌଣସି ବି ସୁବିଧା ନାହିଁ ଭିଡ଼ିଓ କରିବା ପାଇଁ। ଛାତ ଉପରେ ଟିକେ ଖୋଲା ପବନ ଖାଉଛି। ଆଉ ମାମାର ଦେହ ଭଲ ନାହିଁ, ତାକୁ ନେଇ ଆସିଛି। ତାର ଖେଳନା ସେ ଧରିକି ଆସିଛି, ଏଠି ଖେଳୁଛି। ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେବ ଆଉ ମୋତେ ବି ଟିକେ ଭିଡ଼ିଓ କରିବାରେ ଟିକେ ସୁବିଧା ହେଇଯିବ। ଆଉ ଗୋଟେ କଥା କହୁଛି, ଆଜି ବହୁତ ଜଲ୍ଦି ରୋଷେଇ ସରିଯାଇଛି, କାହିଁକି ନା ଆଜି ଜଲ୍ଦି ଉଠି ପଡ଼ିଛି। ଜଲ୍ଦି ଉଠିକି ମାମାକୁ ଟ୍ୟୁସନ୍ ଛାଡ଼ିଲି। ସେ ତାର ତା ଦେହ ଭଲ ନାହିଁ, ସେ ଟ୍ୟୁସନ୍ରେ ବି ଅଧଘଣ୍ଟା ବସି ପାରିଲାନି, ପଳେଇ ଆସିଲା। ଓ।
ମମି, ମୁଁ ଲଠେଇ କରିବି, ତୁ ଏଇଠି ଫୁଲ ଧରିବୁ।
ୱା! ଦେଖନ୍ତୁ, ମାମା ମୋ ପାଇଁ ଗୋଟେ ରୋଜ୍ ନେଇ ଆସିଛି। ଆଉ ତାର ସେ ଏଇଠି ଖେଳୁଛି, ତାର ସବୁ ଖେଳନା ଧରିକି ଆସିଛି। ଏଠି ରୋଷେଇ କରିକି ଏତିକି ଆଇଟମ୍ ବନେଇଛି ସେ ମୋ ପାଇଁ: ଶାଗ ଆଉ ଗୋଟେ ନଡ଼ିଆ ଫୁଲ ପିଠା, ଆଉ ଏଇଟା ଗୋଟେ ଫୁଲର ଆଇଟମ୍। ଆଉ ଏଇ ଫୁଲଟା ଦେଇଛି ମୋତେ। ମାମା, ଟିକେ ନା ମୁଁ ଖେଳିବି, ମୋର ବୟସ ଅଛି। ମାମା ଯେହେତୁ ମୋତେ ଗୋଟେ ରୋଜ୍ଟେ ଆଣିକି ଦେଇଛି, ଯଦି କାନରେ ଟିକେ ନ ଖୋସିକି ଷ୍ଟାଇଲ୍ ମାରିବି, ତାହେଲେ କେମିତି ଲାଗିବ ଯେ? ଆଉ କ'ଣ କହୁଛନ୍ତି ସାଙ୍ଗମାନେ? କିଏ କ'ଣ କରୁଥିବେ ଏଇ ଟାଇମ୍ଟା ତ ଏଇନା। ଆଜି ମୁଁ ଯେହେତୁ ଫାଷ୍ଟ ରୋଷେଇ ସାରିକି ଖିଆପିଆ ସାରିଦେଇଛି, ଇଏ ତାଙ୍କର ଆସିକି ପନିପରିବା ସବୁ ଦେଇ ଦେଇକି ଖାଇ ପିଇକି ଡ୍ୟୁଟି ପଳେଇଲେଣି। ଆଉ ମୋର ବି ବହୁତ କିଛି କାମ ଥିଲା ଆଜି। ମାର୍କେଟ ଟିକେ ସକାଳେ ଯାଇଥିଲି, ରୋଷେଇବାସ ସାରିକି ମାର୍କେଟ ଗଲି। ମାର୍କେଟରୁ ଆସିକି ୟାଙ୍କୁ ଖାଇବା ପାଇଁ ଦେଲି, ଇଏ ଖାଇଲେ। ହଁ, ଖାଇସାରିଲା ପରେ ତାପରେ ଡ୍ୟୁଟି ପଳେଇଲେଣି। ମାମାର ଦେହ ଭଲ ନାହିଁ, ସେ ଶୋଇ ବି ପାରୁନି, ତାର ଅହନିଶ ଖାଲି କାଶ ହେଉଛି। ବହୁତ କିଛି ମେଡ଼ିସିନ ଦିଆ ହେଇସାରିଲାଣି ଆୟୁର୍ବେଦିକରେ, ଆମର ତୁଳସୀ ପତ୍ର, ମହୁ, ଅଦା, ତାକୁ ବି ସବୁ ଦିଆ ହେଇସାରିଲାଣି ତା ରସ। ଆଉ ଗଙ୍ଗଶିଉଳି ପତ୍ର ଦେଖିପାରୁଥିବେ, ଏଠୁ ମୁଁ ବହୁତ ଥର ନେଇଛି, ତା ରସ ବି ଦେଇସାରିଲିଣି। କିନ୍ତୁ କାହିଁକି ଜାଣି ଟୋଟାଲ୍ କାଶଟା ଛାଡ଼ୁନି। ମାନେ କି ବେଳ ଆସିକି ପହଞ୍ଚିଛି, ପୁରା ଆମେ ତିନି ଜଣ ହଇରାଣ ହେଇସାରିଲୁଣି। ଛୁଆଟାର ଦେହ ଖରାପ ଥିବ, କେଉଁ ବାପା ମାଆଙ୍କୁ ଭଲ ଲାଗିବ? ତଥାପି ଇଏଙ୍କର ଡ୍ୟୁଟି ଯଦି ନ କରିବେ, ଟଙ୍କାଟେ ଦେଖିବାକୁ ଆମେ ପାଇବୁନି। ଆମର ବହୁତ କିଛି କରଜ ହେଇଯାଇଛି, ତାପରେ ଏପଟେ ଲୋନ୍ ବହୁତ କିଛି ଅଛି, ସବୁ ପୁଣି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଆଉ କ'ଣ କହିବି ମୁଁ ଆପଣମାନଙ୍କୁ? ଆପଣମାନେ ତ ଜାଣିଥିବେ, ଯେ ଘର କରିଛନ୍ତି ସେ ସବୁ କଥା ଜାଣିପାରୁଥିବେ। ତଥାପି ଘରର ଦାୟିତ୍ୱ ସବୁ ମୋ ଉପରେ। ସିଏ ସିନା ପଇସାଟା ଇନକମ୍ କରିକି ଆଣୁଛନ୍ତି, କିନ୍ତୁ କେଉଁଠି କେତେ ଟଙ୍କା ଯିବ, କେଉଁଠି କେତେ ଟଙ୍କା ରହିବ, କେତେ ଟଙ୍କାର ସଉଦା ଆସିବ, ଆଉ କେତେ କୁଆଡ଼େ ଯିବ, ସବୁ ଦାୟିତ୍ୱ ମୋ ଉପରେ। ଆଉ କାଲି ମୋର ରିଚାର୍ଜ ସରିଯିବ ସାଙ୍ଗମାନେ। ଆଜି ମୁଁ ଭାବୁଥିଲି ମୋର ଆଜି ରିଚାର୍ଜ ସରିଯାଇଛି, କିନ୍ତୁ ଦେଖିଲା ବେଳକୁ ମୋର କାଲିଠୁ, ମାନେ ଆଜି ରାତି 12ଟାରୁ ରିଚାର୍ଜ ସରିଯିବ। କାଲିକି ରିଚାର୍ଜ ବି କେମିତି କରିବି, ମୋ ମୁଣ୍ଡ ବି ମାନେ ଗୋଳମାଳ ହେଇସାରିଲାଣି। କ'ଣ କରିବା?
ମୋ ମାମା ପାଇଁ ଫୁଲ ଆଣିଛି।
ଆଜି ମାମାକୁ ପୁରା ଫୁଲରେ ପୁରା ଶୁଆଇ ଦବ।
ନେ।
ଏତେ ରୋଜ ଦେଖିପାରୁଥିବେ ସାଙ୍ଗମାନେ, ମାମା ପୁଣି ଥରେ ଏତେ ରୋଜ ଧରିକି ହେଲା। ମୁଁ ଆକୁ କୋଉଠି ଲଗେଇବି? Thank you ମାମା।
ମୁଁ ସବୁ ତା ଡବା ପକେଇ।
ମୁଁ ତ ଛୋଟିଆ କାନଟା, ଆଉ କ'ଣ କାନରେ କିନା ଏତେ ଫୁଲ ଖୋସିବି? ଆଉ କେମିତି ମୋ ଫୁଲଟା କେମିତି ଲାଗୁଛି ଆପଣମାନଙ୍କୁ ସାଙ୍ଗମାନେ? ଗଳି ପଡ଼ିଲା ସବୁ। ଆରେ ମୁଁ ରଙ୍ଗଲତା ନ କରୁନି ନତା, ବୁଲି ବୁଲି କରୁଛି ପ୍ରେମ ଭତା। ଏଠି ରୋଷେଇ ସାରିକି ଡ୍ୟାନ୍ସ କରାଯାଉଛି। ଆଁ, ମୁଁ କେତେବେଳେ ଖାଇବି? ୱାଓ, ମୋ ମାମା ଏତିକି ରୋଷେଇ କରିଦେଇଛି ମୋ ପାଇଁ ଆଜି। ଆରେ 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 ଆରେ, ନା ନା, ଢାଳି ହେବନି। କେତେ ଆଇଟମ୍ କରାହେଇଛି। ପାଣିଟା ଢାଳି ହେଇଗଲା। ଆଉ ଥରେ ଦିଅ, ଆଉ ଥରେ ଦିଅ, ଆଉ ଥରେ ଦିଅ।
ପାଣି ଜଲ୍ଦି ଆଣ। ଏଇ ଛୋଟ ଗ୍ଲାସରେ ପାଣି ଦେଲା ବେଳକୁ ଢାଳି ହେଇଯାଉଛି ମାମା। ହଁ, ବଡ଼ ଗ୍ଲାସରେ ଦିଅ। ଏଇ ଶାଗ ଗୁଡ଼ାକ ମୁଁ ଆଉ ଖାଇବିନି, ମୋ ମୁଣ୍ଡ କ'ଣ ହେଇଯାଉଛି। ଏ ଶାଗ ଆଇଟମ୍ ଗୁଡ଼ା ନ ଦିଅ, ମୁଁ ଖାଲି ପାଣି ପିଇ ଦେଉଛି ଟିକେ। ମୋ ମାମା ମୋ ପାଇଁ ଚା ବନେଇଛି। ପାଣି ମୁଁ ଆଉ ଜାଣିପାରିଲିନି। ସରି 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 ସରି, ନଟିଆ ଭୁଲ ହେଇଗଲା। ଆଉ ଏଇଟା ପାଣିଟା। ଆଉ ରୋଷେଇ କରିକି ତାର ଏଠି ଖେଳୁଛି, ମୁଁ ଏଠି ତାକୁ ଜଗିକି ବସିଛି। ଲୁଗାପଟା ବି ସବୁ ପଡ଼ିଛି। ଯାଉଛି ଭିଡ଼ିଓଟାକୁ ଏଠି ରଖିଦେବି, ରଖିଦେଇକି ଲୁଗାପଟା ସବୁ ତୋଳିକି ଘରକୁ ନେଇଯିବି। ମାମା ତାର କିଛି ଭାତ ଫାତ କିଛି ଖାଇନି। କେକ୍ ଦୁଇଟା ଆଣିଥିଲେ ତା ବାବା, ତାକୁ ବି ଖାଇନି, ଖାଲି ବାନ୍ତି କରିଦେଉଛି କାଶି କାଶି। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନେ ଦୟା କରିକି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟରେ ଭିଡ଼ିଓ କରୁଛି ମୁଁ। ରୋଷେଇ କରିବା ସହିତ ଛୁଆ ଧନ୍ଦା, ଛୁଆର ଦେହ ବି ଭଲ ନାହିଁ, ତା ଭିତରେ ବି ମୁଁ ଭିଡ଼ିଓ କରୁଛି। ଅଭାବ ମାନେ ଏତେ ମାତ୍ରାରେ ଆମ ଦୁଇ ଜଣଙ୍କୁ ଛୁଇଁଛି, ଆମେ କରିବା ପାଇଁ ବାଧ୍ୟ ହେଉଛୁ। ରହୁଛି, ଜୟ ଜଗନ୍ନାଥ।